ନମସ୍କାର, ସ୍ୱାଗତମ। ଆଜି ଆମେ କରିବା ଚିକେନ୍ ବିରିୟାନୀ। ଇଏ ହେଉଛି ଆମର ଚିକେନ୍ ବିରିୟାନୀର ରେସିପି ଇନଗ୍ରିଡ଼ିଏଣ୍ଟସ୍, ଯାହାକୁ ନେଇକି ଆମେ ଚିକେନ୍ ବିରିୟାନୀ ବନେଇବା। ଇଏ ବିରିୟାନୀ ଚାଉଳ, ଚିକେନ୍, ପତଳା ପତଳା କଟା ହେଉଥିବା ପିଆଜ ଏବଂ ଅଦା ରସୁଣ ପେଷ୍ଟ, ଟମାଟୋ, କଟା ପିଆଜ, ପୋଦିନା ପତ୍ର ଏବଂ ଇଏ ହେଉଛି ଧନିଆ ପତ୍ର, କଟା ହେଉଥିବା କଞ୍ଚା ଲଙ୍କା, ତେଜପତ୍ର ଏବଂ ବିରିୟାନୀ ଗୋଟା ମସଲା। ଦେଖନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ବର୍ତ୍ତମାନ ଏ ଚିକେନକୁ ଆମେ ମାରିନେଟ୍ କରିନେବା। ମାରିନେଟ୍ କରିବା ପାଇଁ ପ୍ରଥମେ ଆ ଦେହରେ କିଛି ଜିରା ଗୁଣ୍ଡ ଏବଂ ଗରମ ମସଲା, ଲଙ୍କା ଗୁଣ୍ଡ, ଅଳ୍ପ କିଛି ଲୁଣ ଆଡ଼୍ କରିବା, କିଛି ପୋଦିନା ପତ୍ର ଏବଂ ଧନିଆ ପତ୍ର, ତାହେଲେ ଆହୁରି ଭଲ ରହିବ। କିଛି ଦହି ଆପଣ ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ପାତ୍ରଟି ଗରମ ହୋଇଯାଇଛି ଏବଂ ଆ ଦେହରେ କିଛି ରିଫାଇଣ୍ଡ ଅଏଲ୍, ତେଜପତ୍ର, ଗୋଟି ମସଲା, ବିରିୟାନୀ ଗୋଟି ମସଲା ଆମେ ତା ଦେହରେ ଆଡ଼୍ କରିନେବା। ମଧ୍ୟ କିଛି ପକାଇବା ଏବଂ ସବୁ ବାସ୍ନା ଆସିବା ପାଇଁ ଦେବା, ଟିକେ ଟାଇମ୍ ଲାଗିବ। କିନ୍ତୁ ବର୍ତ୍ତମାନ ଆମର ହେଇଯାଇଛି। ଆମର ଧୁଆ ହୋଇଥିବା ଚାଉଳକୁ, ଆମ ବିରିୟାନୀ ଚାଉଳ, ଧୁଆ ହୋଇଥିବା ବିରିୟାନୀ ଚାଉଳ ଆଡ଼୍ କରିବା। ବର୍ତ୍ତମାନ କିଛି ଲୁଣ ଆମେ ଆଡ଼୍ କରିବା, 2 ଚାମଚ ଲୁଣ ଆମେ ଦେଇଦେବା। ଆପଣମାନେ ଦେଖୁଥିବେ, ଇଏ ଭାତ ଆମର ହେଇ ଆସିଲାଣି। ବର୍ତ୍ତମାନ ଆମେ ତାର ପାଣିଟିକୁ ଛାଣି ଭାତରୁ ଅଲଗା କରିନେବା। ଇଏ ଦେଖନ୍ତୁ, ଆମ ଭାତ 30% ହେବ ଏବଂ ଆଉ ଯାହା 70% ରହିଛି ବିରିୟାନୀର ଲାଷ୍ଟ ଷ୍ଟେପ୍ରେ ହେବ। ତେଣୁ ବର୍ତ୍ତମାନ ଆମେ ଭାତର ପାଣିକୁ ଅଲଗା କରିନେବା। ଏବେ ଆମେ କଡ଼େଇ ବସେଇବା। ଏବେ କିଛି ରିଫାଇଣ୍ଡ ଅଏଲ୍ ଆମେ ଆଡ଼୍ କରିବା। ପିଆଜକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ପୁରାପୁରି ଭାବେ ଗରମ ହେବା ଦରକାର। ଏବେ ପୁରାପୁରି ଭାବେ ଗରମ ହୋଇଯାଇଛି ଏବଂ ଦେଖନ୍ତୁ, ଇଏ କଟା ହେଉଥିବା ପିଆଜକୁ ଆମେ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ହୋଇଯାଇଛି। ବର୍ତ୍ତମାନ ଆମେ ପୁରା ବ୍ରାଉନ୍ କଲର୍ ଆସିଯାଇଛି। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଇଏ ପିଆଜ ଆମର ଛଣା ହୋଇଯାଇଛି। ବର୍ତ୍ତମାନ ଆମେ କଡ଼େଇକି ବସେଇ ନେବା ଚିକେନର ମସଲାକୁ ତିଆରି କରିବା ପାଇଁ। ଏବେ ଗରମ ହେବାକୁ ଦେବା। ବର୍ତ୍ତମାନ କଡ଼େଇ ଗରମ ହୋଇଯାଇଛି। ଆମେ କିଛି ମାଷ୍ଟର୍ଡ ଅଏଲ୍, ସୋରିଷ ତେଲ କିଛି ପକାଇବା। ଏବଂ ଗରମ ହେବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଗରମ ହୋଇଯାଇଛି। ଆମେ ତା ଦେହରେ ତେଜପତ୍ର, ଶୁଖିଲା ଲଙ୍କା ଏବଂ କିଛି ଫୁଟଣ, ବିରିୟାନୀ ଗୋଟି ମସଲା। ଏବେ ଆମର କଟା ହୋଇଥିବା କଞ୍ଚା ଲଙ୍କାକୁ ଆମେ ପକାଇବା। ବର୍ତ୍ତମାନ ଆମେ କଟା ହୋଇଥିବା ପିଆଜକୁ ପକାଇ ନେବା। କିଛି ହଳଦୀ ଗୁଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ହୋଇଯାଇଛି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ତା ଦେହରେ ଆଡ଼୍ କରିନେବା। ଏବେ ଆମେ କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଆମର ମସଲା ଅଲରେଡ଼ି ହେଇ ଆସିଲାଣି। ଆମେ ଆ ଦେହରେ ଟମାଟୋକୁ ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପୁରାପୁରି ଭାବେ ହୋଇଯାଇଛି। ବର୍ତ୍ତମାନ ଆମେ ଆମର ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଇଏ ମ୍ୟାରିନେଟ୍ ହୋଇଥିବା ଚିକେନ୍ ଆମେ ଆରାମସେ।
ସେ ଆ ଦେହରେ ପକାଇ ନେବା ସବୁତକ ଚିକେନ୍। ମସଲା ଏବଂ ଚିକେନକୁ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଇଏ ଚିକେନ୍ ଆମର ହୋଇଯାଇଛି। ବର୍ତ୍ତମାନ ଆମେ କିଛି ଆ ଦେହରେ ପାଣି ଆଡ଼୍ କରିକି ଟିକେ ଫୁଟେଇ ନେବା। ନାହିଁ, ଅଳ୍ପ ପାଣି, ପୁରା ଡ୍ରାଏ ରହିବା ଦରକାର ଆମର। ଏବେ ଦେଖନ୍ତୁ, ଆମର ଚିକେନ୍ ହୋଇଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍ ବିରିୟାନୀର, ବିରିୟାନୀକୁ ଷ୍ଟେପିଂରେ ଆମେ ସଜେଇ ନେବା, ଯାହାଫଳରେ କି ତାକୁ ଆମେ ଦମ୍ ଦେଇ ତାକୁ ଭଲ ଭାବେ କୁକିଂ କରିନେବା। ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ବିରିୟାନୀର ଲାଷ୍ଟ ଷ୍ଟେପ୍ରେ ପହଞ୍ଚିଯାଇଛି। ଇଏ ଆମର ପାତ୍ରରେ ଆମେ ଯେଉଁ କଷା ହେଉଥିବା ଚିକେନକୁ ତାକୁ ପକାଇ ନେବା। କେଉଡ଼ା ୱାଟରକୁ କିଛି ପକାଇ ନେବା। ଛଣା ହେଉଥିବା ପିଆଜ ତାକୁ ଆପଣ ଆଡ଼୍ କରିନେବେ। ଯଦି ଆପଣ କଲର୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କିଛି କଲର୍ ବି ଆପଣ ଆଡ଼୍ କରିପାରନ୍ତି। ଏବେ ଦେଖନ୍ତୁ, ଆମର ବିରିୟାନୀ ତ ବର୍ତ୍ତମାନ ଆମର ରେଡ଼ି ହୋଇଗଲାଣି। ବର୍ତ୍ତମାନ ଆର ଚାରିପଟକୁ କଭର୍ କରିବା ପାଇଁ ଆମେ ଅଟା କିମ୍ବା ବେସନ, ଯେକୌଣସି ଆପଣ ଅଠାଳିଆ ଜିନିଷକୁ ଗୋଳେଇକି ତା ସାଇଡ଼୍ରେ ଦେଇପାରନ୍ତି। ବର୍ତ୍ତମାନ ଆମେ ବେସନକୁ ୟୁଜ୍ କରିବୁ। ବେସନ ଟିକେ ଅଠାରେ ବହୁତ ଭଲ, ତେଣୁ ଆମେ ବେସନକୁ ୟୁଜ୍ କରୁ। ଆପଣ ଅଟା ବି ୟୁଜ୍ କରିପାରନ୍ତି। ଅଟା, ମଇଦା ଆପଣଙ୍କ ହିସାବରେ ଆପଣ ୟୁଜ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଚାରିପଟେ ଆମେ ଭଲ ଭାବେ ବେସନର ମିଶ୍ରଣକୁ ଲଗେଇ ଦେଇଛେ। ଏବେ ଆର ଘୋଡ଼ଣୀଟିକୁ ପକାଇ ନେବା। ଆମର ବର୍ତ୍ତମାନ ଗ୍ୟାସ୍ ଦେଖନ୍ତୁ, ପୁରା ଧିମି ଆଞ୍ଚରେ ଆପଣ ଗ୍ୟାସ୍କୁ ଜଳେଇବେ। 20 ମିନିଟ୍ ବର୍ତ୍ତମାନ ଆମେ ଦମ୍ ନେବା, ତାପରେ ଆମେ ବିରିୟାନୀକୁ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ଦମ୍ ନେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ବିରିୟାନୀ ହୋଇଯାଇଛି। ବର୍ତ୍ତମାନ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମ ବିରିୟାନୀ ହୋଇଯାଇଛି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ଆପଣମାନେ ଘରେ ଏମିତି ବନାନ୍ତୁ recipe. Thank you so much for watching video. Thank you so much, guys. Comment also, share. Thank you.